ତ ସେଥିପାଇଁ ମୁଁ ଆଗରୁ ବି କହୁଛି, ଏବେ ବି କହୁଛି, ଭିଡ଼ିଓ ଅପଲୋଡ଼ କରିବାର କାରଣ କିଛି ଅଲଗା ଥାଏ। ଆଉ ତା ଭିତରେ ସମସ୍ତଙ୍କ ପାଇଁ ଜରୁରୀ ଯେ ମାନେ ଯେଉଁ ସମୟଟା ପଳେଇ ଯାଉଛି, ସେଇ ସମୟଟା ରିଟର୍ଣ୍ଣ ଆଉ ଆସୁନି। ଆଉ ମୋତେ ତ ଏମିତିରେ କେତେବେଳେ କ'ଣ ହେଉଛି ସେଇଟା ତ ମୁଁ ଜାଣିନି, ମାନେ କେତେବେଳେ ବି କ'ଣ ହେବ ଜାଣିନି, କିନ୍ତୁ ଭଗବାନ ଅଛନ୍ତି। ଆଉ ଆଜିର କଥା ହେଉଛି ଯେ କାଲି ଟିକେ ଟେନସନ୍ରେ ଥିଲି ମୋ ଛୁଆ ପାଇଁ, ଆଉ ମୋ ଦେହ ବି ଖରାପ ଥିଲା। ଦେଖନ୍ତୁ ସେ କେମିତି ବି ଝିକୁଛି, ମୁଁ ସେଥିପାଇଁ କିଛି ଲଗାଇନି। ତ ଆଜିର କଥା ହେଉଛି, ମୋ ଗେଟଅପ୍କୁ ଦେଖି ଜାଣିପାରୁଥିବ, ଆଜି ଏମିତି ମୁଣ୍ଡ ବାନ୍ଧିଛି। ସେ ଶୋଇଥିଲା ବୋଲି ଏମିତି ମୁଣ୍ଡ ବାନ୍ଧିଲି। ବହୁତ ଚୁଟି ଛିଣ୍ଡୁଛି। ତ ତା ଭିତରେ ମୋ ଭଉଣୀଙ୍କୁ ଆଉ ମୋ ମାଆଙ୍କୁ, ମାନେ ଭଉଣୀ ମାଆଙ୍କୁ ମନେ ପକାଇଲି। ଅତୀତ କଥା ସମସ୍ତଙ୍କ ମନେ ପଡ଼ିବ ନିହାତି। ଯେତେବେଳେ ଛୋଟ ଥିଲି, ହାଇସ୍କୁଲ ଯାଉଥିଲି, ସେତେବେଳେ ମୋ ମାଆ, ମୋ ଭଉଣୀ ଏମିତି ମୁଣ୍ଡ ବାନ୍ଧିଥିଲେ, ଦୁଇ ପଟକୁ ରିବନ ଦେଇକି, ରିବନ ଫିତା ଦେଇକି, ମାନେ ଏତେ ସୁନ୍ଦର ଭାବରେ ସଜାଉଥିଲେ, ମୁଣ୍ଡ ବାନ୍ଧୁଥିଲେ। ମୁଁ ଯାଉଥିଲି ସ୍କୁଲକୁ। ତ ସେଇ କଥାକୁ ମନେ ପକାଇକି ଆଜି ମୁଁ ଏମିତି ମୁଣ୍ଡ ବାନ୍ଧି ଦେଇଛି। ମୁଁ ବାନ୍ଧୁଛି ବି ସେମିତି, କାହିଁକିନା ମନେ ହିଁ ପଡ଼ୁଛି ମୋତେ ଅତୀତ କଥା।